ଆନୁଆଲ ଫଙ୍କସନରେ ଆସିକି ମୁଁ ବହୁତ ମାତ୍ରାରେ ଖୁସି। ୟା ପୂର୍ବରୁ ବି ଏଠି ଆସିଥିଲି, କିନ୍ତୁ ଆଜିର ଯୋଉ ପିଲାମାନଙ୍କ ଭିତରେ ଯୋଉ ଉତ୍ସାହ, ଯୋଉ କଲେଜର ଡେଭଲପମେଣ୍ଟାଲ ୱାର୍କକୁ ନେଇକି ଯାହା ବି ଆଜି ମାନ୍ୟବର ବିଧାୟକ ଘୋଷଣା କରିଛନ୍ତି, ମୋର ଦୃଢ଼ ବିଶ୍ୱାସ ଯୋଉ 43 ବର୍ଷ ପର୍ଯ୍ୟନ୍ତ ହେଇପାରିନଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ସମୟ, ସେ ଖୁସିର ସମୟ ମୁହୂର୍ତ୍ତ ଆସିବାକୁ ଯାଉଛି। ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ବାବୁ ଏବଂ ଆମର ବିଧାୟକ ବୁଲୁ ଭାଇ ଆଉ ଏ କଲେଜର ଯେଉଁମାନେ ଅଧ୍ୟାପକ, ଅଧ୍ୟାପିକା, ପ୍ରିନ୍ସିପାଲ, ଛାତ୍ରଛାତ୍ରୀ ସମସ୍ତଙ୍କର ସହଯୋଗରେ ଯେଉଁ କଥାଟି ମୁଁ ଶୁଣିଲି, 55 ଫୁଟର, 55,000 ସ୍କୋୟାର ଫିଟ୍ର ଜାଗାରେ ହଲ୍ ଦେଖିବାକୁ ମିଳିବ। ବିଭିନ୍ନ ପ୍ରକାରର ଭିତ୍ତିଭୂମି ଆହୁରି ଏଠି ସ୍ଥାପନ ହେବ, ଷ୍ଟାଡିୟମ ହେବାକୁ ଯାଉଛି। ଆଜି ଯେଉଁ ଷ୍ଟେଜରେ ପ୍ରୋଗ୍ରାମ ହେଉଥିଲା ଆନୁଆଲ ଫଙ୍କସନ୍, ଆସନ୍ତା ବର୍ଷ ଭଗବାନ ଚାହିଁଲେ ଏବଂ ସମସ୍ତଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ନୂଆ ଅଡିଟୋରିୟମରେ ହେବ। ସୋ ଏଗୁଡ଼ାକ ସବୁ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ଆବଶ୍ୟକ ଜିନିଷ, କାରଣ ଯେଉଁଭଳି ପରିସ୍ଥିତିରେ ଅଛି ଏ କଲେଜ, ଯଦି ଏତେ ବର୍ଷ ପରେ ଆଜବେଷ୍ଟସ୍ ସିଟ୍ର ବି କଲେଜ ଆମେ କ୍ଲାସରୁମ୍ ଦେଖିବୁ, it really hurts, disheartens me a lot. ଆଉ ମୁଁ ଚାହୁଁଛି କି ଯେଉଁ ଯେଉଁ କଥା ସବୁ ପ୍ରତିଶ୍ରୁତି ରଖାହେଇଛି, ଜଲ୍ଦି ଜଲ୍ଦି ତ୍ୱରାନ୍ୱିତ ହଉ ଏବଂ ଆର ବର୍ଷ କି ତାପର ବର୍ଷ ଯେବେ ବି ମୋତେ ଆସିବାର ସୁଯୋଗ ଏଠି ମିଳୁ, ମୁଁ ଏଠି ଗୋଟେ ନୂଆ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଦେଖେ ଏବଂ ସେଟା ଆହୁରି ଆଗକୁ ବଢୁ।
କର୍ମକୁ ନେଇକି ଆପଣ ଯେଉଁ ପ୍ରତିକ୍ରିୟା ରଖୁଥିଲେ, କର୍ମ ସୁପର ଡୁପର ହିଟ୍ ହେଇଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା, କର୍ମ ହିଁ ଜୀବନ ଆଜ୍ଞା। କର୍ମ ଯେମିତି କରିବା, ସେମିତି ଆମେ କର୍ମ ଫଳ ପାଇବା। କର୍ମ ଆମ ହାତରେ ଅଛି, ତ ସେଇଟାକୁ ଆମେ ଜଗିବା ଜରୁରୀ। ଫଳ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବେ। ତ ତାଙ୍କ ଉପରେ ନିର୍ଭର କରିକି, ତାଙ୍କ ଉପରେ ଭରସା ରଖିକି ଆମ କର୍ମ କରି ଚାଲିବା କଥା।
ଫ୍ୟାନ୍ସ ଫଲୋଅର୍ସ ମାନଙ୍କୁ କ'ଣ କହିବେ?
ଆଜ୍ଞା?
ଫ୍ୟାନ୍ସ ଫଲୋଅର୍ସ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ସ ଫଲୋଅର୍ସ ମାନଙ୍କୁ କହିବି କି ଆପଣମାନେ ମୋର ଜୀବନରେ ଯୋଉ ଯୋଉ ସମୟ, ଯୋଉ ପରିସ୍ଥିତି ଦେଇକି ମୁଁ ମୋ ପରିବାର ଗତି କରି ଆସିଥିଲୁ, ଆପଣମାନେ ସେତିକି ମାତ୍ରାରେ, ତାଠୁ କେତେ ଗୁଣ ଅଧିକ ମାତ୍ରାରେ ସହଯୋଗ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି କି ଯୋଉ କର୍ମ ଯୋଉ ସକ୍ସେସ୍ ପାଇଲା ଆଉ ଆଗକୁ ଯୋଉ ସିନେମା ସବୁ ଆସୁଛି, ଯୋଉ ଏନର୍ଜି, ଯୋଉ ଷ୍ଟ୍ରେନ୍ଥ, ଯୋଉ ପଜିଟିଭନେସ୍ ଆସିଛି, ସବୁ କେବଳ ଆପଣମାନଙ୍କ ଯୋଗୁରୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ, ଭଲ କାମ ମୁଁ କରିଚାଲେ ଯେମିତି ଆଗକୁ ଏବଂ ଆପଣଙ୍କ ହୃଦୟରେ ସବୁବେଳେ ଜାଗା ଟିକେ ପାଇଥାଏ।
କହିବାକୁ ଚାହିଁବି, ଅନୁଭବ ମହାନ୍ତି ଆଗାମୀ ଦିନରେ ଫିଲ୍ମକୁ ଓହ୍ଲାଇବେ ନା ରାଜନୀତି କରିବେ?
ଆଜ୍ଞା, ଫିଲ୍ମସ୍ ତ କେବେ ଛାଡ଼ିବି ନାହିଁ। ମୁଁ ସିନେମା କରିବି, ସିନେମା ନିଶ୍ଚିତ ଭାବରେ କରିବି। ଆଉ ରାଜନୀତି ମୁଁ କେବେ ଛାଡ଼ି ନାହିଁ, ରାଜନୀତି ଛାଡ଼ି ନାହିଁ। ମୁଁ ଗତ ଥରକ ଏଇ ନିର୍ବାଚନ, 2024 ନିର୍ବାଚନରେ ମଧ୍ୟ ମୋର ଭାରତୀୟ ଜନତା ପାର୍ଟିର ସବୁ ନେତାମାନଙ୍କର ସହଯୋଗରେ, ସାହାଯ୍ୟରେ, ସେମାନଙ୍କର ନିର୍ଦ୍ଦେଶ କ୍ରମେ, ସେମାନଙ୍କର ଆଶୀର୍ବାଦରୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରୁ, ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। ସ୍ୱାଧୀନତା ପରେ ଓଡ଼ିଶାରେ ପ୍ରଥମ ଥର ଭାରତୀୟ ଜନତା ପାର୍ଟିର ସରକାର ହେଲା। ତ ମୁଁ ସାରା ଓଡ଼ିଶାରେ ବୁଲିକି ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ବି କୁହନ୍ତୁ ବା ଯାହା ବି କହିପାରିବେ, କିଛି ମାତ୍ରାରେ ତ ମୁଁ ପରିଶ୍ରମ କରିପାରିଛି। ମୁଁ ସେଥିରେ ଖୁସି। ମୁଁ ଲଢ଼ିଛି, ମୋ ରାଜ୍ୟ ଜିତିଛି, ମୋ ରାଜ୍ୟର ସ୍ୱାଭିମାନ, ମାନ ସମ୍ମାନ ଜିତିଛି ଆଜ୍ଞା। ଏଠି ବାହାର ଲୋକ ଆସିକି, ବାହ୍ୟ ଶକ୍ତି ଆସିକି ଏଠି ଆମମାନଙ୍କୁ ଆମ ମାଟିରୁ ଦୂରେଇ ଦେଇ ପାରିନାହାନ୍ତି।
ଆଜି ମୁଁ ତ ପ୍ରଥମ କରି ଦେଖିଲି ଯେ ଓଡ଼ିଆ ଅସ୍ମିତା ପୁଣି ମାହାଙ୍ଗା ମାଟିକି ଫେରିଲା। ଯେ 1800 ମସିହାରେ ମାହାଙ୍ଗାରେ ଜନ୍ମ ନେଇଥିବା ବରପୁତ୍ରମାନଙ୍କ ପାଇଁ ଓଡ଼ିଶା 1936 ମସିହାରେ ଏକ ଭାଷାଭିତ୍ତିକ ରାଜ୍ୟ ବା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ସ୍ୱାଧୀନତାର 78 ବର୍ଷ ପରେ ପାଖାପାଖି 79 ବର୍ଷରେ ଆଜି ମାହାଙ୍ଗା ମାଟିରେ, ସାହିତ୍ୟ ସଂସ୍କୃତି ଐତିହ୍ୟ ସମ୍ପନ୍ନ ମାଟିରେ ଆଜି ଏକ ବାର୍ଷିକ ଉତ୍ସବ ଏବଂ ଅତିଥିଙ୍କ ବିଳମ୍ବ ପରେ ବି 4ଟା ପର୍ଯ୍ୟନ୍ତ ପିଲାମାନେ ରହିବା ଏତେ ମୁଖ୍ୟ ଏକ ବିସ୍ମୟ କରିଛି। ମୁଁ ଆଶା କରୁଛି ମାହାଙ୍ଗା ମାଟିରେ ଯେଉଁ ଶିକ୍ଷାନୁଷ୍ଠାନ ଆଜି କେନ୍ଦ୍ରସ୍ଥଳରେ ଗଢ଼ି ଉଠିଛି ଏବଂ ଧନ୍ୟବାଦ ଦେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କେନ୍ଦ୍ର ସରକାରଙ୍କର ପିଏମ୍ ଉଷା ଯୋଜନାରେ କଟକ ଜିଲ୍ଲାର ଗ୍ରାମାଞ୍ଚଳ କଲେଜ ଭିତରେ ଗୋଟିଏ ମହାବିଦ୍ୟାଳୟ, ଯାହାକୁ 5 କୋଟି ଟଙ୍କା 3 ଦିନ ତଳେ ସାଙ୍କସନ୍ କରିଛନ୍ତି ଏବଂ ଆଗାମୀ ଦିନରେ ଏ କଲେଜରେ ଏକ ମଡେଲ କଲେଜ ବା ଓଡ଼ିଶାର ଗ୍ରାମାଞ୍ଚଳ ମହାବିଦ୍ୟାଳୟ ଭିତରେ, ଗ୍ରାମାଞ୍ଚଳ ସରକାରୀ ମହାବିଦ୍ୟାଳୟ ଭିତରେ ଏକ ନମ୍ବର ମହାବିଦ୍ୟାଳୟ କରିବା ପାଇଁ 55 ଫୁଟ ଉଚ୍ଚ, 55,000 ସ୍କୋୟାର ଫୁଟର ଏକ ଉଚ୍ଚ ଏବଂ ଅତ୍ୟାଧୁନିକ ମଡେଲ କଲେଜ ଏଠି 2 ବର୍ଷ ଭିତରେ ସ୍ଥାପନ କରାଯିବ। ତାର ଟେଣ୍ଡର ପ୍ରକ୍ରିୟା ଚାଲିଛି। ପୂର୍ତ୍ତ ବିଭାଗ ତାର ଟେଣ୍ଡର ପ୍ରକ୍ରିୟା ଦିଆଯାଇଛି ଏବଂ ଏଠି ଗୋଟେ ଇଣ୍ଡୋର ଷ୍ଟାଡିୟମ କରାଯାଉଛି, 600 ସିଟ୍ର ଅଡ଼ିଟୋରିୟମ କରାଯାଉଛି ଏବଂ ଗୋଟିଏ କ୍ୟାମ୍ପସରେ କମନ୍ ରୁମ୍ ରହୁଛି, ଷ୍ଟାଫ୍ କମନ୍ ରୁମ୍ ରହୁଛି, ଟଏଲେଟ୍ ଫାସିଲିଟିଜ୍ ରହୁଛି, କ୍ଲାସରୁମ୍ ରହୁଛି, ଲାବୋରେଟୋରୀ ରହୁଛି, ଲାଇବ୍ରେରୀ ରହୁଛି ଏବଂ ଲାଇବ୍ରେରୀ ରହୁଛି। ସବୁ ପ୍ରକାର ଗୋଟିଏ କ୍ୟାମ୍ପସ୍ ରହୁଛି ଏବଂ ଆଗାମୀ ଦିନରେ ଆମ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ, ବେରୋଜଗାର ମୁକ୍ତ ପାଇଁ ଏବଂ ବୈଷୟିକ ଶିକ୍ଷା ମଧ୍ୟ BCA, BBA, ITI ଏବଂ ସ୍କିଲ୍ ଡେଭଲପମେଣ୍ଟର ବିଭିନ୍ନ କୋର୍ସ ଏଠି ଖୋଲିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ଚାଲିଛି।